ଆମେ କାହାରି ଦୁଃଖ ସମୟରେ ଥଟ୍ଟା ଉପହାସ କରିବା ନାହିଁ। ଅର୍ଥାତ୍ ଆମେ ମଣିଷ ଜନ୍ମ ପାଇଛୁ ମାନେ ତ ଯେମିତି କୁହାଯାଇଛି, ସଂସାରର ଘର କରିଥିଲେ ପଥର ପଡ଼ିଲେ ସହି। କିନ୍ତୁ ଆମେ ଗୋଟିଏ ପଥର ପଡ଼ିଲା ବେଳକୁ ଭଗବାନଙ୍କୁ ବହୁତ କିଛି କହିଦେଉଛେ। ଥରେ ଆମେ ଚିନ୍ତା କରିପାରୁନେ ଯେ ବାସ୍ତବରେ ଆମେ କହୁଛେ କାହାକୁ ଆଉ କାହିଁକି କହୁଛେ। ତ ସେଇଥିପାଇଁ କୁହାଯାଇଛି, ଦୁଃଖ ପରେ ସୁଖ ଲାଗି ରହିଥାଏ। ଭଗବାନ କାହାକୁ ଦୁଃଖ ଦିଅନ୍ତି, ପୁଣି କାହାକୁ ସୁଖ ଦିଅନ୍ତି। ସମସ୍ତଙ୍କର ଦୁଃଖ ସୁଖ ଲାଗି ରହିଛି, କିନ୍ତୁ କାହାରି ଦୁଃଖ ସମୟରେ କାହା ସାଥିରେ ଆମେ ଥଟ୍ଟା ମଜା କରିବା ନାହିଁ। କାହିଁକିନା ଦୁଃଖ ସଦାସର୍ବଦା ସମସ୍ତଙ୍କ ପାଇଁ ଲାଗି ରହିଛି, ସୁଖ ବି ମଧ୍ୟ ସମସ୍ତଙ୍କ ପାଇଁ ଲାଗି ରହିଛି। ଆମେ ଦୁଃଖରେ ଯଦି ଆହା ପଦେ ନ କହିପାରୁଛେ, ତ ଆମେ ଥଟ୍ଟା ଉପହାସ କାହିଁକି କରିବା, କ'ଣ ପାଇଁ କରିବା? ତେଣୁ ଆମେ କାହାରି ସହିତ ଥଟ୍ଟା ଉପହାସ କରିବା ନାହିଁ। କାହିଁକିନା କେହି ମଣିଷ ଗୋଟିଏ ଗ୍ୟାରେଣ୍ଟି ଦେଇ କହିପାରିବନି ଯେ ମୋ ଜୀବନରେ ଦୁଃଖ ନାହିଁ, ଯେ ମୋ ଜୀବନରେ ସୁଖ ନାହିଁ। ସୁଖ କ୍ଷଣିକ ପାଇଁ ଆସିଥାଏ, କିନ୍ତୁ ଦୁଃଖ ସଦାସର୍ବଦା ଲାଗି ରହିଥାଏ। କିନ୍ତୁ ଯେତେବେଳେ ଆମେ ଭଗବାନଙ୍କୁ ଜାଣିପାରୁ, ତ ସେତେବେଳେ ବୁଝିଯାଉ ଯେ ଇଏ ସବୁ କିଛି ପ୍ରଭୁଙ୍କର ଇଚ୍ଛା ଅଛି। ତ ସେଇଥିପାଇଁ ଦୁଃଖ ସୁଖ ଏକାକାର ଲାଗିଥାଏ ଆଉ ବହୁତ ଖୁସି ମଧ୍ୟ ଅନୁଭବ ହୁଏ, କାହିଁକିନା ମୋର ପରମ ପିତା, ମୋର ମାଲିକ ମୋ ପାଖରେ ଅଛନ୍ତି। ଯେଉଁପରି ଥରେ ଚିନ୍ତା କରିବା, ଶ୍ରୀକୃଷ୍ଣ ହେଇ ମଧ୍ୟ ସେ ତାଙ୍କୁ ବି ମଧ୍ୟ ଗାଈ ଚରେଇବା ପାଇଁ ପଡ଼ିଛି। ରାମଚନ୍ଦ୍ର ଦୁନିଆର ମାଲିକ, ସିଏ ବି ମଧ୍ୟ ତାଙ୍କୁ 14 ବର୍ଷ ବନବାସ ଯିବା ପାଇଁ ପଡ଼ିଛି। ତେଣୁ ଭଗବାନ ଯଦି ଏତେ କଷ୍ଟ ସହିଛନ୍ତି, ଏତେ ଦୁଃଖ ସହିଛନ୍ତି, ତାହେଲେ ଆମେ ତ ସାମାନ୍ୟ ମଣିଷ। ତାଙ୍କ ତୁଳନାରେ ଭଗବାନ ଆମକୁ ବହୁତ ଖୁସିରେ ରଖିଛନ୍ତି, ବହୁତ ଭଲରେ ମଧ୍ୟ ରଖିଛନ୍ତି। କିନ୍ତୁ କେବେ ଧନ୍ୟବାଦ ଦେଇଛୁ ପ୍ରଭୁଙ୍କୁ? କେବେ ପ୍ରଭୁଙ୍କୁ କହିଛୁ, ପ୍ରଭୁ ତୁ ଯାହା ଦେଇଛୁ ବହୁତ ଦେଇଛୁ ବୋଲି? କେବେ ବି ଆମ ପାଟିର ବାହାରେ ନାହିଁ। ସଦାସର୍ବଦା ମନକୁ ଆସିଥାଏ, ପ୍ରଭୁ ମୋର ସବୁ କିଛି ଦରକାର ଅଛି, ଆହୁରି କିଛି ଅଭାବ ଅଛି ଯେ ତୁ ମୋତେ ଦେ। ସବୁବେଳେ ମାଗି ଆସିଛେ ଆମେ ପ୍ରଭୁଙ୍କୁ, କିନ୍ତୁ କେହି ବେଳେ ପ୍ରଭୁଙ୍କୁ ଧନ୍ୟବାଦ ଆମେ ଦେଇନୁ। ଯେମିତି ଗୋଟେ ପିଲାଟି ତାର ବାପାକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ କେବଳ ମାଗି ଚାଲିଥାଏ, ଠିକ୍ ସେହିପରି ଆମେ ବି ମଧ୍ୟ ଭଗବାନଙ୍କୁ ସଦାସର୍ବଦା ମାଗି ଚାଲୁଛେ, କିନ୍ତୁ କହୁନି କିଛି ଯେ ମୋ ପ୍ରଭୁ ମୋତେ ଏତେ ଦେଇ ଦେଇଛନ୍ତି, ଯେ ଯେତିକି ଦେଇଛନ୍ତି ତ ବହୁତ ଦେଇଛନ୍ତି। ତ ଏ କଥା ଆମ ମନ ଭିତରକୁ ଆସୁନାହିଁ, କିନ୍ତୁ ସବୁବେଳେ ଆମକୁ ଅଭାବ ଲାଗୁଛି। କିନ୍ତୁ ବାସ୍ତବରେ ସତ କଥା ହେଉଛି, ଯଦି ଭଗବାନ ପରି ଦୁଃଖ ପାଇଛନ୍ତି, ତେଣୁ ଆମକୁ କିଏ ବା ପଚାରେ? ତେଣୁ ସେଇଥିପାଇଁ କୁହାଯାଇଛି, କାହାରି ଦୁଃଖ ସମୟରେ ଆମେ ଥଟ୍ଟା ଉପହାସ କରିବୁ ନାହିଁ। ତ ହୁଏତ ଆଜି ତାଙ୍କ ଦୁଃଖ ପଡ଼ିଛି, କାଲି ହୁଏତ ବହୁତ ଖୁସି ପ୍ରଭୁ ରଖିଥାଇ ପାରନ୍ତି। ତ ସେଇଥିପାଇଁ ଭଗବାନ ସୁନ୍ଦର ଭାବରେ ବୁଝାନ୍ତି ଯେ ଆମେ କାହାରି ମିତ୍ର ନ ହୋଇପାରୁ, କାହାରି ଶତ୍ରୁ ହେବା ନାହିଁ, କାହାରି ଦୁଃଖରେ ହସିବା ନାହିଁ। କାହା ଦୁଃଖରେ ଟିକେ ଆହା ବୋଲି କହିପାରିବା, ଆଉ କାହା ଦୁଃଖରେ ଟିକେ ଦେଖି ତାକୁ ସାନ୍ତ୍ୱନା ତ ଦେଇପାରିବା, ଯାହାକୁ କୁହାଯାଉଛି ପର ଉପକାର ଭାବନା। ଯଦି କାହା ଦୁଃଖରେ ଆମେ ହସିଲେ, କାହା ଦୁଃଖରେ ଯଦି ଆମେ ଥଟ୍ଟା ଉପହାସ କରିଲେ, ତ ସେହି ଦୁଃଖ ତିନି ଗୁଣ ହେଇ ତ ଆମ କତିକି ଭଗବାନ ଫେରେଇ ଦେଇଥାନ୍ତି। କାହିଁକିନା ଭଗବାନ ଚାହାନ୍ତି ନାହିଁ ଯେ ମୋର ସନ୍ତାନ ଉପରେ ପଡ଼ିଥିବା ଦୁଃଖ ଆଉ ଜଣେ କେହି ଥଟ୍ଟା ଉପହାସ କରିଥାଉ। ତେଣୁ ବାସ୍ତବରେ କଥା ହେଉଛି, ଆମେ ଗୋଟିଏ ଭଲ ମଣିଷଟିଏ ହେବା। ଭଲ ମଣିଷ ସିନା ହେଲେ ଆମେ ଏହିପରି ଜ୍ଞାନ ଆମ ଭିତରେ ପ୍ରବେଶ କରିବ, ଯାହାକୁ କୁହାଯାଇଛି, ଭଗବାନ ଯାହାକୁ ହୁଅନ୍ତି ସଦୟ, ତା ହୃଦୟରୁ ଜ୍ଞାନ ଉଦୟ। ଭଗବାନ ଯାହାଙ୍କୁ ହୁଅନ୍ତି ସଦୟ, ତାର ନଥାଏ ଡର ଭୟ। ଯିଏ ଭଗବାନଙ୍କୁ ଜାଣିଯାଇଛି, ନା ତାର ଦୁଃଖ ସୁଖ ତାକୁ କିଛି ଫରକ ପଡ଼େ, ନା ତାକୁ କିଛି ଦିନ ରାତି ଫରକ ପଡ଼େ, ନା ତାକୁ ଡର ଭୟ ଫରକ ପଡ଼େ।
କାହିଁକି ନା ତାର ହାତ ଧରି ନିଅନ୍ତି ତାର ସଦ୍ଗୁରୁ। ଭଗବାନ ହାତ ଧରିଥାନ୍ତି, ସନ୍ତାନ ମଧ୍ୟ ଭଗବାନଙ୍କୁ ହାତ ଧରି ଚାଲିଥାଏ। ଯେମିତି କୁହାଯାଇଛି, ହାତ ଛଡ଼ା ମତେ କରିବୁ ନାହିଁ ପ୍ରଭୁ, ହାତ ଛଡ଼ା ମତେ କରିବୁ ନାହିଁ, ଏତିକି ମାଗୁଣି ଜଗତ ସ୍ୱାଇଁ ପ୍ରଭୁ, ଏତିକି ମାଗୁଣି ଜଗତ ସ୍ୱାଇଁ। ଯେତେବେଳେ ଗୋଟିଏ ପିଲାଟି ବଜାରକୁ ଯାଇଥାଏ, ଯଦି ବାପର ହାତକୁ ସେ ପିଲା ଛାଡ଼ିଦିଏ, ତ ସେ ପିଲା ହଜି ଯାଇଥାଏ। ତ ଆମ ଦ୍ୱାରା ସେହିପରି ନ ହଉ, ଭଗବାନ ଆମ ହାତ ଧରିଥାନ୍ତୁ। ଆମର ଭଗବାନଙ୍କ ହାତ ଧରିବା ପାଇଁ କ୍ଷମତା ନଥାଏ। ତେଣୁ ଭଗବାନଙ୍କ ପାଖରେ ଏତିକି ହାତ ଯୋଡ଼ି ଏତିକି ଅରଦାସ କରିବା, ହେ ପ୍ରଭୁ ନିରାକାର, ତୁ ଆମର ସଦାସର୍ବଦା ହାତ ଧରିଥିବୁ। ସେଇଥିପାଇଁ କୁହାଯାଇଛି, ହାତ ଛଡ଼ା ମତେ କରିବୁ ନାହିଁ ପ୍ରଭୁ, ହାତ ଛଡ଼ା ମତେ କରିବୁ ନାହିଁ, ଏତିକି ମାଗୁଣି ଜଗତ ସ୍ୱାଇଁ ପ୍ରଭୁ, ଏତିକି ମାଗୁଣି ଜଗତ ସ୍ୱାଇଁ। ଏତିକି ମାଗୁଣି ତୋ ପାଖରେ ପ୍ରଭୁ, କେବେ ବି ତୁ ମୋର ହାତ ଛାଡ଼ିବୁ ନାହିଁ, ଏତିକି ଅଳି। ମୋର ହାତ ଧରିବା ପାଇଁ କ୍ଷମତା ନାହିଁ, କିନ୍ତୁ ତୁ ମୋର ହାତକୁ ଧରିଥିବୁ। ତୁ ତ କେବଳ କ୍ଷମାର ସାଗର ଅଛୁ, ଏ ଶରୀରର ମନର ମାଲିକ ତୁ ହିଁ ଅଛୁ। ତେଣୁ ତୁ ଦୟା କର ପ୍ରଭୁ, ତୋ ଦୟାରୁ ଏ ସୃଷ୍ଟି ଆତଯାତ ହେଉଛି। ତେଣୁ ତୋ ଦୟାରୁ ତୁ ଯେମିତି ଚାହୁଁଛୁ ଆମେ ମଧ୍ୟ ସେହିପରି ହେଇପାରୁ, ଅର୍ଥାତ୍ ମାନବିକତାକୁ ଆମେ ନିଜର କରିପାରୁ। ଆଉ ସେଇଥିପାଇଁ କୁହାଯାଇଛି, କାହାରି ଦୁଃଖ ସମୟରେ ଥଟ୍ଟା ଉପହାସ ଆମେ କରିବୁ ନାହିଁ। ଯଦି ଆମେ କାହା ଦୁଃଖ ସମୟରେ ଥଟ୍ଟା ଉପହାସ କରିବୁ, ତାହେଲେ ଭଗବାନ ରାଗି ଯାଆନ୍ତି। ତେଣୁ ଭଗବାନ ରାଗିଗଲେ ଆମେ ବି ମଧ୍ୟ ଖୁସିରେ ରହିବା ନାହିଁ। ତ ସେହି ଦୁଃଖ ଆମ ଉପରକୁ ହିଁ ଆସିଥାଏ। କାହିଁକି ନା ଆମେ ଯଦି କାହାରିକୁ ଟେକା ମାରିଥିବା, ସେଇ ଟେକା ଆମ ଉପରକୁ ଆସିବ। ଆମେ ଯଦି କାହା ସାଥିରେ ଭଲ କଥା କହିଥିବା, ସେ ଭଲ କଥାଟି ଆମରି ପାଖକୁ ଆସିବ। ତେଣୁ ଆମେ ଚିନ୍ତା କରିବା ଆମେ କ'ଣ କରିବା। ତେଣୁ ଆମେ ପ୍ରଭୁଙ୍କ ପାଖରେ ଏହି ଅରଦାସ, ଏହି ଅଳି, ପ୍ରଭୁ ତୁ ଯେମିତି ଚାହୁଁଛୁ ଆମ ଜୀବନର ପରିବର୍ତ୍ତନ ସେହିପରି ହେଇପାରୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।